Hello, hi, welcome back to my mini vlog. ତ ଆମେ ଆଜି ବାହାରିଲୁ ମନ୍ଦିର, କାହିଁକିନା ନୂଆ ବର୍ଷ, ନୂଆ ବର୍ଷରେ ବାହାରିଲୁ। ତାପରେ ଆମ ବାଡ଼ିର ଗୋଲାପ ଫୁଲ ହେଇଥିଲା, ନେଇ ଆସିଲୁ। ତାପରେ ମୋ ଦେଇ ଗାଡ଼ି କାଢ଼ିଦେଲା ଟୁଙ୍କିନି। ତ ଆମେ ଆମ ଝିଅର ମୋର ଟୁଙ୍କିନି ବସିଗଲୁ। ତାପରେ ସାଙ୍କିନି ପଳେଇ ଆସିଲୁ। ସାଙ୍କିନି ପଳେଇ ଆସିକି ତାପରେ ସାଙ୍କିନି ଆସିକି ସାଇନାଥଙ୍କ ପାଖରେ ପହଞ୍ଚିଗଲୁ। ତ ସାଇନାଥଙ୍କ ପାଖରେ ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଲାଗିଛି, କାହିଁକିନା ଯେହେତୁ ଆଜି ନୂଆ ବର୍ଷ, ପୁଣି ତାଙ୍କର ବାରି ବି ଗୁରୁବାର, ତ ଏଠି ବହୁତ ଭିଡ଼ ଲାଗିଛି। ତାପରେ ଆମେ ଭୋଗ କିଣିଲୁ। ଏଠି ରେଡ଼୍ କଲର୍ ଗୋଲାପ ଦେଖିଲି, ତ ଗୋଲାପ ଦେଖିକି ପୁଣି ଇଚ୍ଛା ହେଲା, ପୁଣି ଗୋଟେ ଗୋଲାପ କିଣିଦେଲି। ତାପରେ ଦୀପ ବି କିଣିଦେଲି। ତାପରେ ମନ୍ଦିର ଭିତରକୁ ଗଲୁ। ତାପରେ ମନ୍ଦିରରେ ଏଠି ମୁଁ ଦୀପ ଲଗେଇଲି। ତାପରେ ଏଠି ଠାକୁରଙ୍କୁ ଜୁହାର ହେଲି। ଜୁହାର ହେଇକି ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ତାପରେ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର ଭିତରେ, କାହିଁକିନା ଏଇଟା ହେଉଛି ଭଦ୍ରକ ନଳାଙ୍ଗ, ଯେଉଁଟାକି କେହି ବି ଯଦି ନ ଜାଣିଥିବେ ତାହେଲେ ଆସନ୍ତୁ, ଏଠି ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟେ, ଭଦ୍ରକ ନଳାଙ୍ଗ। ତାପରେ ଆମେ ଏଇଠି ମନ୍ଦିରରେ ବସିଲୁ, ବସି ବହୁତ ସମୟ ବସିଲୁ। ବସିକି ପୂଜା ସରିଲା। ତାପରେ ବସିଲୁ, ବସିକି ଆସିକି ତାପରେ ଆମ ଝିଅର ମୋର ଟିକେ ମସ୍ତି ହେଲୁ। ତାପରେ ଆମେ ମଜାମସ୍ତି କରିକି ତାପରେ ଘରକୁ ପଳେଇ ଆସିଲୁ। ଟାଟା, ବାଏ ବାଏ। ଭିଡ଼ିଓଟି କେମିତି ଲାଗିଲା?